କହିଦେ ଟିକେ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଜି ଦେଖନ୍ତୁ ବାହାରିଲୁ। କୁଆଡ଼େ ଗଲି? କୁଆଡ଼େ ଯିବା ଆଜି? କୋଉଠିକି ଯିବୁ ବୁଲିବାକୁ, ଆପଣମାନେ ଆଜିର ବ୍ଲଗ୍ ଦେଖିବେ। ସବୁ ଫ୍ୟାମିଲି ମିଶିକି ଯାଉଛୁ ଆଉ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ। ଗେଲି, ଗେଲି, କୁଆଡ଼େ ଯାଉଛୁ ଗେଲି? ତ ଆଜିର ବ୍ଲଗ୍ଟା ଆପଣମାନେ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ଗେଲି ଆଜି ହବ ମୁଣ୍ଡନ। ହାଇ, ଶୋଇ ଶୋଇ ହାଇ କହିଦେଉଛି। କୁଆଡ଼େ ଯାଉଛୁ ଗେଲି? ତ ଫାଇନାଲି ଆମେ ଆସି ପହଞ୍ଚିଲୁ ସୀମାଞ୍ଚଳ ମନ୍ଦିର ପାଖରେ। ବସ୍ରେ ଆସିଲୁ ଦେଖନ୍ତୁ। ଯାଉଛି ଆମେ ଗେଲି। ସୋ ଗାଇଜ୍, ବର୍ତ୍ତମାନ ଆମେ ଫ୍ରେଶ୍ ହେଇକିନା ଯିବୁ। ଦେଖନ୍ତୁ, ଗେଲିକୁ ମୁଣ୍ଡନ କରିବୁ। ସମସ୍ତେ ଫ୍ରେଶ୍ ହେବା ପାଇଁ ଯାଉଛୁ। ଆପଣମାନେ କଣ୍ଟିନ୍ୟୁରେ ଥାନ୍ତୁ। ଗେଲି ଲାଣ୍ଡୁ ଯିବା ଗେଲିକୁ ନଣ୍ଡା କରିବା ପାଇଁ। ଗେଲ୍ଲୀର ମୁଣ୍ଡନ ହବ ଏବେ, ମୁଣ୍ଡନ। ସୋ ଫାଇନାଲି ଦେଖନ୍ତୁ, ଗେଲ୍ଲୀର ମୁଣ୍ଡନ ଚାଲିଛି। କେତେ ଚୁଟି ଥିଲା ତାର, ତାକୁ ଲାଣ୍ଡୁ କରିଛନ୍ତି। ମୁଣ୍ଡନ ହେଉଛି, କାନ୍ଦୁନି କିନ୍ତୁ ପୁରା ଭଲ ଭାବରେ ଦେଖୁଛି। ମୁଣ୍ଡନ କରୁଛନ୍ତି, ସାଙ୍ଗରେ ଦିଅର ବାବୁ ବି ମୁଣ୍ଡନ ହେବ। ସୋ ଗାଇଜ୍, ବର୍ତ୍ତମାନ ଗେଲ୍ଲୀର ମୁଣ୍ଡନ ହେଇଗଲା ଆଉ ଗେଲ୍ଲୀ ଗାଧୋଇବା ପାଇଁ ଯାଇଛି। ଆଉ ଆଜିର ଭିଡ଼ିଓଟି ଆପଣମାନେ ଦେଖିବେ। ସୀମାଞ୍ଚଳ ମନ୍ଦିର ଆମେ ବୁଲିବୁ। ବର୍ତ୍ତମାନ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ବାହାରେ ହିଁ ଆପଣମାନଙ୍କୁ ଭିଡ଼ିଓଟି ଦେଖେଇବି ବାହାରେ କେମିତି ଅଛି। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you all. ଗେଲି, ହାଇ କହିଦେ, କହିଦେ, ହାଇ ଫ୍ରେଣ୍ଡ, ମୁଁ ନଣ୍ଡା ହେଇଗଲି। ତା ଗେଲ୍ଲୀର ମୁଣ୍ଡନ ହେଇସାରିଲା ପରେ ଗେଲ୍ଲୀକୁ ମୁଣ୍ଡରେ ଚନ୍ଦନ ଲଗା ହେଇଛି ଆଉ ଚିତା କଟା ହେଉଛି। ଦେଖନ୍ତୁ, ସେ ମା କେମିତି ସୁନ୍ଦର ଭାବରେ ଚିତା କୁଟଉଛନ୍ତି। ସାଙ୍ଗରେ ଦିଅର ବାବୁ, ଆମେ ସମସ୍ତେ ମଧ୍ୟ ଚିତା କୁଟେଇଲୁ। ଦେଖନ୍ତୁ। ଗୋଡ଼ ତାତି ଯାଉଛି। ଗାଇଜ୍, ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ କରିବା ଯିବୁ ସମସ୍ତେ। ଗେଲ୍ଲୀର ମୁଣ୍ଡନ ସରିଗଲା, ବ୍ୟାଗ୍ ରଖିକି ଯିବୁ। ଗେଲି, ସମସ୍ତେ ଆମେ ଯିବୁ। ଦେଖନ୍ତୁ ମନ୍ଦିର।
ଫାଇନାଲି ମନ୍ଦିର ଦର୍ଶନ କରିବା ପାଇଁ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର। କେତେ ଦିନ ପରେ ଆମର ଆଶା ଆଜି ସଫଳ ହେଇଛି, ପ୍ରଭୁଙ୍କର ଦର୍ଶନ ମିଳିଛି। ନରସିଂହ ସ୍ୱାମୀଙ୍କୁ ଜୟ। ପ୍ରଭୁ ଭଲରେ ସମସ୍ତଙ୍କୁ ରଖନ୍ତୁ। ଦର୍ଶନ ସରିଲା। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନଥିଲା, ସେଥିପାଇଁ ଆମେ ଭିଡ଼ିଓ କରିପାରୁନୁ ମୋବାଇଲ ଭିତରେ। ବାହାରକୁ ଆସିଲୁ, ସେଥିପାଇଁ ପୋଲାର ମିଳୁଥିଲା। ଏଇ ଭୋଗ ଆମେ ଖାଉଛୁ। ଫ୍ରଣ୍ଟରେ ହିଁ ମିଳୁଥିଲା, ସେଥିପାଇଁ ସମସ୍ତେ ଗୋଟେ ଗୋଟେ ପ୍ୟାକେଟ୍ ଭୋଗ କିଣିକି ପ୍ରସାଦ ପାଉଛନ୍ତି। ଦେଖନ୍ତୁ, ସାଙ୍ଗରେ ମା, ସାନ ମା ଅଛନ୍ତି, ମାଆଙ୍କର ସାନ ଭଉଣୀ। ଏପଟେ ରଚୁ, ଗେଲି, ସାର୍ ମଧ୍ୟ ଅଛନ୍ତି। ଦେଖନ୍ତୁ, ସାର୍ ବି ଅଛନ୍ତି। ସମସ୍ତେ ପ୍ରସାଦ ପାଇଲୁ। ବହୁତ ଭଲ ଲାଗିଲା ବୁଲିକି। ମନ୍ଦିର ବହୁତ ବଢ଼ିଆ ହେଇଛି।
ଦାନ୍ତ ସରିଲା।
ମନ୍ଦିର ସାଇଡ଼ରେ ହିଁ ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ପ୍ଲେସ୍ଟେ ହେଇଛି, ସୁନ୍ଦର ହେଇଛି। ବହୁତ ଲୋକ ସେଠାରେ ଫଟୋ ମଧ୍ୟ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। ଯେହେତୁ ବଢ଼ିଆ ସୁନ୍ଦର ହେଇଛି, ସେଥିପାଇଁ ସମସ୍ତେ ଆସି ଏଇଠି ସେଲ୍ଫି ନେବାରେ ବ୍ୟସ୍ତ। ଆମେ ମଧ୍ୟ ସେଲ୍ଫି ନେଲୁ। ଆପଣମାନଙ୍କୁ ଭିଡ଼ିଓ ଦେଖିଲେ ଦେଖନ୍ତୁ, ଫ୍ରଣ୍ଟରେ ସେପଟେ ଭୋଗ ମିଳୁଛି। କେତେ ଲୋକ ଦର୍ଶନ କରିବାକୁ ଆସିଛନ୍ତି ଆଉ ବହୁତ ବଢ଼ିଆ ହେଇଛି। ଭଲ ଲାଗିଲା ଏତେ ଦିନ ପରେ ଦର୍ଶନ କରିକି। ଖାଇବା ପିଇବା ପରେ ବର୍ତ୍ତମାନ ଆମେ ଆସିଲୁ ପ୍ରସାଦ କିଣିବା ପାଇଁ, ଭୋଗ କିଣିବା ପାଇଁ। ଦେଖନ୍ତୁ, ମାଆର ରଚୁର ଭୋଗ କିଣିବା ପାଇଁ ଆଉ ଗେଲ୍ଲୀ ମୁଣ୍ଡନ ହେଇଛି, ସେଥିପାଇଁ ତା ପାଇଁ ଗୋଟେ କ୍ୟାପ୍ କିଣିବା, ଟୋପି କିଣିବା ପାଇଁ ଆସିଲୁ। ସବୁ ମିଳୁଛି ସେଇଠାରେ ହିଁ, ପାଖରେ ହିଁ ଭୋଗ ମିଳୁଛି।
ଗେଲ୍ଲୀ, କୁଆଡ଼େ ଆସିଛ ଗେଲ୍ଲୀ? ନାଣ୍ଡ ହେଇଲ।
భోజనాలు లేవంటే ఒకసారి మొన్న 88 వచ్చి 1000 రూపాయలు ఇచ్చాము. ఏ అప్పుడు డబ్బులు కనబడలేదు ఏంటి?
ବର୍ତ୍ତମାନ ସରିଲା।
ଆମେ ଏବେ ଘରକୁ ଯାଉଛୁ।
ଆଚ୍ଛା, ବାଏ।
ତ ଫାଇନାଲି ଆମେ ଏବେ ଘରକୁ ଯାଉଛୁ। ଲଣ୍ଡା ହେଇଗଲା ଗେଲ୍ଲୀ। ଗେଲ୍ଲୀର ମୁଣ୍ଡନ ସରିଲା। ବର୍ତ୍ତମାନ ଆମେ ଘରକୁ ବାଇ ବାଇ। ପୁଣି ଆସିବୁ। ଆମେ ଘରକୁ ଯାଉଛୁ।
ଗୋବିନ୍ଦ।
ବର୍ତ୍ତମାନ ଆମେ ବସ୍ରୁ ଓହ୍ଲେଇକିନା ଟ୍ରେନରେ ଆସିଲୁ କୋଣାର୍କରେ, ପୁଣି ରିଟର୍ନ ବ୍ରହ୍ମପୁର। ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ସାରିଲୁ ବ୍ରହ୍ମପୁରରେ।
10ଟା ରାତିରେ ଆଇଲେ ଚା ପିଇବାକୁ ଆମକୁ ଦୁନିଆ ବାଇ ବାଇ ଚା, ହାଇ ହାଇ।
ଆଉ
ଯାଇପାରିଲନି ଆଉ।
ଫାଇନାଲି ଆମେ ସମସ୍ତେ ଘରେ ଆସି ପହଞ୍ଚିଲୁ। 10ଟା ବାଜିଲା। ଗେଲ୍ଲୀ ନାଣ୍ଡୁ ହେଇଗଲା।